ଧନ୍ୟବାଦ ଏବଂ ଅନ୍ତରର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଭଲ ପାଇବା। ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ ଅଥବା ଜାନୁଆରୀ 26। ଏହି ଦିବସ ଅବସରରେ ମୁଁ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଗାନ୍ଧୀ ସାର୍ଙ୍କୁ ସ୍ୱାଗତ କରିବି। ସେ ଆସି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ କରିବେ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଆରିଆ ପୁଅ ସହୀଦ ଅଶୋକ କୁମାର କି, ଆରିଆ ପୁଅ ସହୀଦ ଅଶୋକ କୁମାର କି। ବନ୍ଦେ ବନ୍ଦେ। ଏଥିସହିତ ଗାନ୍ଧୀମାର୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧାରେଶ୍ୱର ପଲାଇ ସାରଙ୍କୁ ସ୍ୱାଗତ କରି ସେ ଆସି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଅର୍ପଣ କରୁଛି ପ୍ରାଣର ପ୍ରଦୀପ ପାଦ ପଦ୍ମେ ତୁମ ପ୍ରାଣର ଠାକୁର। ଅର୍ପଣ କରୁଛି ପ୍ରାଣର ପ୍ରଦୀପ ପାଦ ପଦ୍ମେ ତୁମ ପ୍ରାଣର ଠାକୁର। ଜନମ ଜନମ ଅନନ୍ତ ଜନମ, ଜନମ ଜନମ ଅନନ୍ତ ଜନମ। ଚିର ସାଥୀ ପ୍ରଭୁ ଅତି ନିଜର। ଅର୍ପଣ କରୁଛି ପ୍ରାଣର ପ୍ରଦୀପ ପାଦ ପଦ୍ମେ ତୁମ ପ୍ରାଣର ଠାକୁର। ହୃଦୟ ମନ୍ଦିରେ ପ୍ରେମ ଯମୁନା, ପ୍ରାଣେ ପ୍ରାଣେ ଆଜି ତୁମ କାମନା। ଓ ହୃଦୟ ମନ୍ଦିରେ ପ୍ରେମ ଯମୁନା, ପ୍ରାଣେ ପ୍ରାଣେ ଆଜି ତୁମ କାମନା। ତୁମ ବିନା କେବେ ପ୍ରାଣ ବୁଝେ ନା, ଦର୍ଶନ ଲଭିଛି ମୋର କାମନା। ନୟନର ଜଳେ ପାଦ ଧୋଇ ଦେବି, ନୟନର ଜଳେ ପାଦ ଧୋଇ ଦେବି, ଏତିକି ଗୁହାରି। ଚିର ଭାସ୍ୱର ଅର୍ପଣ କରୁଛି ପ୍ରାଣର ପ୍ରଦୀପ ପାଦ ପଦ୍ମେ ତୁମ ପ୍ରାଣର ଠାକୁର। ଅନ୍ତର୍ଯାମୀ ତୁମେ ଭବ କାଣ୍ଡାରୀ, କୂଳ ମାଲିକ ଜୀବନ ବିସାରୀ। ଅନ୍ତର୍ଯାମୀ ତୁମେ ଭବ କାଣ୍ଡାରୀ, କୂଳ ମାଲିକ ଜୀବନ ବିସାରୀ। ପ୍ରବୃତ୍ତି ବନ୍ଧନ ଯାଉ ଗୋସରି, କରିଦିଅ ପ୍ରଭୁ ପ୍ରେମ ପୂଜାରୀ। ଦୟା ରଖିଥିବ ଦୟାର ସାଗର, ଦୟା ରଖିଥିବ ଦୟାର ସାଗର ପ୍ରାଣ।
ଏଥିସହିତ ମୁଁ ଗାନ୍ଧୀ ସାର୍ଙ୍କୁ ଅନୁରୋଧ କରିବି, ଏହି ସାଧାରଣତନ୍ତ୍ର ଦିବସ ଅବସରରେ ସଂକ୍ଷେପରେ ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବେ।
ଜୟ ଜଗନ୍ନାଥ। ଆଜି ଆମର 75ତମ ସାଧାରଣତନ୍ତ୍ର ଦିବସରେ ଯାଉ ଆମର ସହୀଦ ଅଶୋକ କୁମାରଙ୍କ ପ୍ରତିମୂର୍ତ୍ତି ନିକଟରେ ଆମେ କିଛି କାର୍ଯ୍ୟକ୍ରମ କରିଥିଲେ। ଏଥିପାଇଁ ମୁଁ ଏହି ସଂସ୍ଥାକୁ ଚିରକୃତଜ୍ଞତା ଜ୍ଞାପନ କରୁଛି। ଏହା ସହିତ ଆମ ପିଲାମାନେ ତାଙ୍କ ସମୟ ଦେଇଥିବା ଯୋଗୁଁ ମୁଁ ମଧ୍ୟ ଆମର ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଯାଉ ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ ଆମର ଦେଶ ତ ଜାଣିଛ ସମସ୍ତେ, ଇତିହାସ ପଢ଼ିଛ, ଆଜି ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏଣୁ ଏହାକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ଆଉ କିଛି ମୁଁ
ଝାଡ଼େଶ୍ୱର ପଲେଇ ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ସଂକ୍ଷେପରେ ବକ୍ତବ୍ୟ ଦେବେ।
ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଏହି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଉପସ୍ଥିତ ହୋଇଥିବା ସହୀଦ ଅଶୋକ କୁମାର ପ୍ରତିମୂର୍ତ୍ତି ନିକଟରେ ଆମେ ସମସ୍ତେ ଆଜି ଦଣ୍ଡାୟମାନ ହୋଇଛେ କି ଶହୀଦ ହୋଇଛନ୍ତି ଆମର ଓଡ଼ିଶାର ମାଟି, ଏ ଶିପଗତ ମାଟି ପାଇଁ ସେ ଆଜି ଗର୍ବ ଏବଂ ଗୌରବ ଅନୁଭବ କରୁଛନ୍ତି। ତେଣୁକରି ମୁଁ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଶେଷ କହିବାକୁ ଚାହୁଁନି, ତେଣୁକରି ସମୟ ମଧ୍ୟ ଆମକୁ ସାଥ ଦେଲାଣି। ଯାହା ହଉ, ଏତେ ବଡ଼ ଯେଉଁ କାର୍ଯ୍ୟକ୍ରମ ଆଜି କରୁଛନ୍ତି ଆମର ଏ ଶିପକୁଦା ଗ୍ରାମରେ, ଯାହା ହଉ ବହୁତ କିଛି ଖୁସି ଲାଗୁଛି, ଯାହାକି ତାଙ୍କର ଜୀବନରେ ସଦାସର୍ବଦା ସେ ଆତ୍ମାର ସଦ୍ଗତିର କାମନା ଆମେ କରୁଛୁ। ଏବଂ ମୁଁ ଆମର ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଯାହା ହଉ ଏତେ ସମୟ ଧରି ଆମର ଏଠି ପ୍ରତିମୂର୍ତ୍ତି ତଳେ ଦଣ୍ଡାୟମାନ ରହିଲେ, ସେମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏ ଗ୍ରାମରେ ସମସ୍ତେ ଯେଉଁ ଆଜି ଏ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଯେଉଁମାନେ ସବୁ ସମ୍ପାଦନ କରୁଛନ୍ତି, ଏ କାର୍ଯ୍ୟକୁ ଭଲ ଭାବରେ ନିଭେଇ ପାରୁଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ।
ଗାଁର ବଡ଼ ଭାଇ ସନ୍ତୋଷ କୁମାର ନାୟକକୁ ଅନୁରୋଧ କରି ସେ କିଛି ସଂକ୍ଷେପରେ କରିବେ।
ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ। ଆଜି ଏଠାରେ ଥିବା ସମସ୍ତ ଶିକ୍ଷକ ଏବଂ ଭାଇ ଭଉଣୀମାନେ ଉପସ୍ଥିତ କରିଥିବାରୁ ମୋ ତରଫରୁ ହାର୍ଦ୍ଦିକ ଜ୍ଞାପନ ଜଣାଉଛି। ଆର ବର୍ଷକୁ ମୋର ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ଏହି ପ୍ରୋଗ୍ରାମ ଶହୀଦ ଦିବସ ପାଇଁ ବୋଲି ବଡ଼ କରିବା ଆଉ ସମସ୍ତେ ମନ ପ୍ରାଣ ଦେଇ ତେଣୁ ଶହୀଦ ହିଁ ଆମ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଯେଉଁ ବଡ଼ ଭାଇ ମୋର ଶହୀଦ ହୋଇଛନ୍ତି, ବଡ଼ ଗୌରବ କଥା। ଆମେ ବି ପିଲାଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ପାଦ ଆଗକୁ ହାତକୁ ହାତ ମିଳାଇ ସମସ୍ତେ ପାଠ ପଢ଼ିବା, ବାପା ମାଆର ନାଁ ରଖିବା ଏବଂ ଏ ଏରିଆ ପାଇଁ ସମସ୍ତେ ନାଁ ରଖିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସନ୍ତୋଷ ଭାଇ ଯାହା କହିଲେ ଆମେ ତାଙ୍କୁ ସମର୍ଥନ କରୁଛୁ ଯେ କି ଆସନ୍ତା ବର୍ଷ ସହୀଦ ଅଶୋକ କୁମାରକୁ 25ତମ ସାଧବାର୍ଷିକ ଉତ୍ସବ ପାଳନ କରାଯିବ, ଯାହାକି ଆମେ ସିଲଭର ଇୟର ରୂପେ ପାଳନ କରିବୁ। ସେଥିପାଇଁ ସମସ୍ତ ସାର୍ଙ୍କର ସାହାଯ୍ୟ ମଧ୍ୟ ଆମେ ଚାହୁଁଛୁ।
ଆରେ ଆଙ୍କର ଭଲ ଲାଗୁଛି, ମାନେ ଆଙ୍କର ହଲେଇଲେ।
କେତେ କମ ପିଲା। ତମେ ଯାହାକୁ ଫଟୋ ଦେଇକି ଆଗୁଆ ଠିଆ କରୁଛନ୍ତି, ସେମାନେ କହୁଛନ୍ତି କି ଦି ଜଣ ଲେଖା ପଳଉଛି। ତମକୁ ଶୁଭୁନି?
ଆଗରେ ଆଗରେ ଠିଆ ପକଉଛୁ ରେ ପିଲା।
1 ମିଲିୟନ ହେଇଛି ନା?